ନମସ୍କାର, ହୋମମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ତ ଆମ୍ବର ସିଜନ ଚାଲିଛି। ଆପଣମାନେ ଆମ୍ବରେ ବିଭିନ୍ନ ପ୍ରକାର ଆଚାର ବନାଉଥିବେ। ଆଜି ମୁଁ ବି ଆମ୍ବରେ ଗୋଟେ ବହୁତ ବଢ଼ିଆ ଆଚାର ବନେଇବି, ଯେଉଁଟାକି ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ସେ ଆଚାର ପାଇଁ ଖରାର ଆବଶ୍ୟକତା ନାହିଁ କି ତେଲର ଆବଶ୍ୟକତା ନାହିଁ। ମାନେ ବିନା ଖରା, ବିନା ତେଲରେ ଗୋଟେ ବହୁତ ବଢ଼ିଆ ଆଚାର ବନେଇବା, ଯେଉଁଟାକି ଫଟାଫଟ ବନିଯିବ। ଆଜି ଆମେ ବନେଇବା ଆମ୍ବର କୋରା ଆଚାର, ମାନେ ମିଠା ଆଚାର ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଆଜିର ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ବନେଇବା ଆମ୍ବର କୋରା ଆଚାର।
ଏଠି ମୁଁ 3ଟି କଞ୍ଚା ଆମ୍ବ ନେଇଛି। ଯେଉଁ ଆମ୍ବରେ ଭିତରେ ଟାଙ୍କୁଆ ହେଇଯାଇଥିବ, ବାହାରେ ଏମିତି ଟାଣ ଲାଗୁଥିବ, ସେମିତିକା ଆମ୍ବ ନେବେ। ପ୍ରଥମେ ଆମ୍ବ ଗୁଡ଼ିକୁ ଭଲକି ପରିଷ୍କାର କରିକି ଧୋଇଦେବା, କାହିଁକିନା ଆମ୍ବରେ ତା ନସି ଗୁଡ଼ିକ ଲାଗିଥାଏ। ସେଥିପାଇଁ ଭଲକି ପରିଷ୍କାର କରିକି ପ୍ରଥମେ ଧୋଇଦେବେ। ଆମ୍ବକୁ ଧୋଇଲା ପରେ ଗୋଟେ କପଡ଼ା ସାହାଯ୍ୟରେ ଭଲକି ପୋଛିଦେବା, ଯେମିତିକି ତାର ପାଣି ଅଂଶ ସବୁ ଛାଡ଼ିଯିବ, ଆମ୍ବର ଚୋପା ଛଡ଼ାଇବା ପାଇଁ ସୁବିଧା ହେବ। ଆମ୍ବ ଗୁଡ଼ିକୁ ଭଲକି ପୋଛି ଦେଇଛି। ଯେହେତୁ ଆମେ ଆମ୍ବର କୋରା ଆଚାର ବନେଇବା, ପ୍ରଥମେ ଆମ୍ବର ଚୋପାକୁ ଚାଞ୍ଛିକି ଗୋଟେ କୋରା ସାହାଯ୍ୟରେ କୋରିଦେବା। ଗ୍ରେଟର ଯେଉଁପଟେ ବଡ଼ ହୋଲ୍ ଅଛି, ସେଇପଟେ ଆମେ ଆମ୍ବକୁ କୋରିବା, ଯାହାଦ୍ୱାରା କି ଆମ୍ବ କୋରାଟା ଟିକେ ଲମ୍ବା ଆଉ ମୋଟା ରହିବ। ଦେଖନ୍ତୁ, ଯେଉଁ ଆମ୍ବରେ ଏମିତି ଟାଙ୍କୁଆ ହେଇଥିବ, ସେଇ ଆମ୍ବ ନେବେ। ଆମ୍ବ କୋରାଟା ଏମିତି ଲମ୍ବା ଲମ୍ବା ହେବା ଦରକାର। ଏଠି ମୁଁ ସବୁ ଆମ୍ବକୁ କୋରି ଦେଇଛି। ଆମେ ଏବେ କ'ଣ କରିବା ନା, ଗୋଟେ ବାଉଲରେ ଆମ୍ବ କୋରାକୁ ମାପିଦେବା। ତାର କ୍ୱାଣ୍ଟିଟି ଯେତିକି ହେବ, ସେଇ ଅନୁସାରେ ଆମେ ଲୁଣ ଆଉ ଚିନିକୁ ଆଡ଼୍ କରିବା। ଏଇଠି ଆମର 2 ବାଉଲ ଆମ୍ବ କୋରା ହେଉଛି। ଯେହେତୁ ଆମ୍ବ ବେଶୀ ଖଟା ନାହିଁ, ସେଥିପାଇଁ ଏଇଠି ମୁଁ 1.5 ଚାମଚ ଲୁଣ ଆଡ଼୍ କରୁଛି। 1.5 ଗିନା ଚିନି ବି ଦେବା। ଆମ୍ବକୁ ଯେତେବେଳେ କୋରିବେ, ଟିକେ ଚାଖିବେ। ଯଦି ଆମ୍ବ ବେଶୀ ଖଟା ଥିବ, ତାହେଲେ 2 ଚାମଚ ଲୁଣ, 2 ଗିନା ଚିନି ଦେବେ। ଯେହେତୁ ଏ ଆମ୍ବ ବେଶୀ ଖଟା ନାହିଁ, ସେଥିପାଇଁ ମୁଁ 1.5 ଚାମଚ ଲୁଣ, 1.5 ଗିନା ଚିନି ଦେଉଛି। ଗୋଟେ ଗିନା ଚିନି ଦେଇକି ମିଶିଲା ପରେ ଆଉ ଅଧା ଗିନା ଚିନି ଦେଉଛି। ଏସବୁକୁ ଭଲକି ମିଶାଇକି ସାଇଡ଼୍ କରିକି ରଖିଦେବା, ଯାହାଦ୍ୱାରା କି ଚିନି ଆଉ ଲୁଣ ଆମ୍ବ ସହିତ ଭଲକି ମିଶିଯିବ। ତା ଭିତରେ ଆଚାର ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ଭାଜିବା ପାଇଁ ଗୋଟେ ପ୍ୟାନ୍ ନେବା। ସେଥିରେ 4ରୁ 5ଟି ଶୁଖିଲା ଲଙ୍କା ଦେଲି। ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଶୁଖିଲା ଲଙ୍କା ଦେବେ। 1 ସ୍ପୁନ୍ ଜିରା, 1 ସ୍ପୁନ୍ ପାନମଧୁରୀ, 1 ସ୍ପୁନ୍ ମେଥି। ଏସବୁକୁ ଟିକେ ଭାଜିଦେବା। ମସଲାକୁ ବେଶୀ କଡ଼ା କରିକି ରୋଷ୍ଟ କରିବାନି। ଯେତେବେଳେ ମସଲାର ଗୋଟେ ବାସ୍ନା ଆସିବ, ସେତେବେଳେ ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଆମର ମସଲା ସବୁ ଭାଜି ହେଇଯାଇଛି। ଟିକେ ଥଣ୍ଡା ହେଲା ପରେ ମସଲାର ପାଉଡ଼ର ବନେଇବା। ପୁରା ଥଣ୍ଡା କରିବାନି, ସାମାନ୍ୟ ଟିକେ ଗରମ ଥିବ, ସେଇ ସମୟରେ ପାଉଡ଼ର ବନେଇବା। ଏପଟେ ଦେଖନ୍ତୁ, ଚିନି ଲୁଣରୁ ସବୁ ପାଣି ବାହାରିକି ଆମ୍ବରେ କେମିତି ବଢ଼ିଆକି ମିଶିଯାଇଛି। ବର୍ତ୍ତମାନ ଏ ଆମ୍ବକୁ ଗୋଟେ କଡ଼େଇରେ କୁକ୍ କରିବା। କଡ଼େଇ ଗରମ ହେଇଯାଇଛି। ଏବେ ଏଥିରେ ଆମ୍ବକୁ ଦେଇଦେବା। ପ୍ରଥମରୁ କଡ଼େଇକୁ ଟିକେ ଗରମ କରିଦେବେ, ତାପରେ ସେଥିରେ ଆମ୍ବକୁ ଦେବେ। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଏମିତି କଣ୍ଟିନ୍ୟୁ ମିକ୍ସ କରିବା। ଯଦି ଆମେ କଣ୍ଟିନ୍ୟୁ 2ରୁ 3 ମିନିଟ୍ ନ ଘାଣ୍ଟିକି ଛାଡ଼ିଦେବା, ତାହେଲେ ଚିନି ତଳୁ ଲାଗିଯିବ। 2ରୁ 3 ମିନିଟ୍ ଘାଣ୍ଟିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ କରିବା। ସେତେବେଳେ ପ୍ରତି 3-4 ମିନିଟ୍ରେ ଥରେ ଥରେ ଘାଣ୍ଟିବା। ଏପଟେ ମୁଁ ହେମଦସ୍ତାରେ ମସଲାର ପାଉଡ଼ର ବନାଉଛି। ମସଲାର ପାଉଡ଼ର ଏମିତି ହେମଦସ୍ତାରେ ବନେଇବେ। ଯଦି ଗ୍ରାଇଣ୍ଡରରେ ବନେଇବେ, ମସଲା ପାଉଡ଼ର ବେଶୀ ପ୍ଲେନ୍ ହେଇଯିବ, ଯେଉଁଟାକି ଆଚାରରେ ଏତେ ଭଲ ଲାଗିବନି। ମସଲାର ପାଉଡ଼ର ଏମିତି ଦରଦରା ଥିଲେ ଆଚାରରେ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ଏଠି ମୁଁ ଫ୍ଲେମ୍କୁ ମିଡ଼ିୟମରେ ରଖିକି ପ୍ରତି 3-4 ମିନିଟ୍ରେ ଥରେ ଥରେ ଘାଣ୍ଟୁଛି। ଏଠି ଆମେ ଆମ୍ବ ଚିନିର ପାଗ ବନେଇବା। ଯେତେବେଳେ ହାତକୁ ଟିକେ ଅଠା ଅଠା ଲାଗିବ, ସେତେବେଳେ ଯାଏ କୁକ୍ କରିବା। ଏମିତି ହାତରେ ଟିକେ ନେଇକି ଦେଖିବେ, ଯେତେବେଳେ ହାତକୁ ଟିକେ ଏମିତି ଅଠା ଅଠା ଲାଗିବ, ସେତିକି ସମୟ ଯାଏ କୁକ୍ କରିବେ। ଏଇ ଷ୍ଟେଜ୍ରେ ଆମେ ମସଲା ଆଡ଼୍ କରିକି ମସଲା ମିଶିବା ଯାଏ ମାନେ ଆଉ 1 ମିନିଟ୍ ପାଇଁ କୁକ୍ କରିବା। ଆଚାରକୁ ଆମେ କଡ଼ା ପାଗ କରିବାନି, ଏତିକି ପତଳା ରଖିବା, ଯାହାଦ୍ୱାରା କି ଥଣ୍ଡା ହେଲା ପରେ ପରଫେକ୍ଟ ରହିବ। ଯଦି ବେଶୀ କଡ଼ା ପାଗ କରିବା, ଥଣ୍ଡା ହେଲା ପରେ ଆଚାର ପୁରା ରବର ଭଳିଆ ଲାଗିବ। ଆମର ଏଠି ଆଚାର ବନିଯାଇଛି। ବର୍ତ୍ତମାନ ଫ୍ଲେମ୍କୁ ଅଫ୍ କରିକି ଆଚାରକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏତିକି ହିଁ ପତଳା ରଖିବେ। ବର୍ତ୍ତମାନ ଆଚାର ଗରମ ଅଛି। ଥଣ୍ଡା ହେଲା ପରେ କୋରା ଆଚାର ପାଇଁ ଯେତିକି ବହଳିଆ ଦରକାର ସେତିକି ବହଳିଆ ହେଇଯିବ। ଦେଖନ୍ତୁ, ଏଇଠି ଆଚାର ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯାଇଛି। କୋରା ଆଚାର ହିଁ ଏତିକି ବହଳିଆ ରହିବା ଦରକାର। ଏମିତି ଥିଲେ ହିଁ ବହୁତ ଭଲ ଲାଗେ। ଦେଖିଲେ ନା, ଆମ୍ବ କୋରା ଆଚାର କେତେ ଫଟାଫଟ ବନିଗଲା। ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି, ବେଶୀ ଜିନିଷ ବି ଲାଗିଲାନି। ଖାଇବାକୁ ବି ବହୁତ ଚଟପଟା ଆଉ ସୁଆଦିଆ। ଦେଖିଲେ ନା, ଆମ୍ବକୁ କୋରିଲା ପରେ ଆମେ ଯେଉଁ ମାପିଥିଲେ 2 ଗିନା ହେଇଥିଲା, ଆଚାର ବି 2 ଗିନା ହେଇଛି। ଆପଣମାନେ ଏମିତି ଆଚାର ବନେଇକି କିଛି ଦିନ ପାଇଁ ଷ୍ଟୋର୍ କରିପାରିବେ। କିନ୍ତୁ ଆଚାର ଏତେ ଟେଷ୍ଟି, ବେଶୀ ଦିନ ରହିବନି, ସମସ୍ତେ ଫଟାଫଟ ଖାଇକି ସାରିଦେବେ। ଏମିତି ଆଚାର ପିଲାମାନେ ବହୁତ ପସନ୍ଦ କରିବେ। ସେମାନଙ୍କୁ ଯେତେବେଳେ ସ୍କୁଲକୁ ଟିଫିନରେ ପୁରୀ କିମ୍ବା ପରଟା ଦେଉଛନ୍ତି, ତା ସହିତ ଏମିତି ଟିକେ ଆଚାର ଦିଅନ୍ତୁ, ଦେଖିବେ ସେମାନେ ପୁରା ଟିଫିନ୍ ଫିନିଶ୍ କରିକି ଆସିବେ। ଆପଣମାନେ ଏମିତି ପ୍ରୋସେସ୍ରେ ଆମ୍ବର କୋରା ଆଚାର ନିଶ୍ଚୟ ଥରେ ବନାନ୍ତୁ। ଘରେ ସମସ୍ତେ ଏତେ ପସନ୍ଦ କରିବେ ଯେ ଆପଣମାନେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।